ହିନ୍ଦୁଙ୍କ ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଏବେ ଅଯୋଧ୍ୟାରେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ରାମଲାଲାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ। ଆସନ୍ତା 2024 ଜାନୁଆରୀ 24ରେ ଶ୍ରୀରାମଙ୍କ ମନ୍ଦିରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହି ମନ୍ଦିରକୁ ନେଇ ବଡ଼ ବୟାନ ଦେଇଛନ୍ତି ଭାରତରେ ଅବସ୍ଥାପିତ ନେପାଳର ରାଷ୍ଟ୍ରଦୂତ ଡକ୍ଟର ଶଙ୍କର ପ୍ରସାଦ ଶର୍ମା। ସେ କହିଛନ୍ତି, ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ନେପାଳବାସୀଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଅଯୋଧ୍ୟା ଓ ନେପାଳ ମଧ୍ୟରେ ଐତିହାସିକ ସମ୍ପର୍କ ସୁଦୃଢ଼ ରହିଥିବା ସେ ସୂଚାଇଛନ୍ତି। ନେପାଳର ଜନକପୁରଠାରେ ଥିବା ବିବାହ ମଣ୍ଡପ ଏହାର ପ୍ରମାଣ। ଖାସ୍ କରି ଏଥିପାଇଁ ପ୍ରତିବର୍ଷ ଅଯୋଧ୍ୟାଠାରୁ ଏକ ଶୋଭାଯାତ୍ରା ବାହାରି ଜନକପୁର ଯାଇଥାଏ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଉଦ୍ଘାଟନ ନେପାଳବାସୀଙ୍କ ପାଇଁ ଏକ ସଶକ୍ତ ବାର୍ତ୍ତା ଦେଉଛି ଏବଂ ଏହା ଭାରତ ନେପାଳ ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବ ବୋଲି ଡକ୍ଟର ଶର୍ମା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ନେପାଳବାସୀ ଏହି ଦିବ୍ୟ ମନ୍ଦିରର ଦର୍ଶନରେ ଆସିବେ। ଅଯୋଧ୍ୟାର ପବିତ୍ରତା ଓ ଧର୍ମୀୟ ଭାବନା ଦୁଇ ଦେଶର ଲୋକଙ୍କୁ ଅଧିକ ଯୋଡ଼ିପାରିବ। ଫଳରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ଅଯୋଧ୍ୟାରେ 2019 ଠାରୁ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ଆରମ୍ଭ ହୋଇଛି। 70 ଏକର ପରିବ୍ୟାପ୍ତ ଏହି ଅଞ୍ଚଳରେ ମନ୍ଦିର ନିର୍ମାଣ 2.7 ଏକରରେ ହୋଇଛି। ଏହାର ବଜେଟ୍ 18,000 କୋଟି ଟଙ୍କା ରହିଛି। ଲାର୍ସେନ୍ ଏଣ୍ଡ ଟୁବ୍ରୋ କମ୍ପାନୀ ଏହାର ନିର୍ମାଣ ଦାୟିତ୍ୱ ନେଇଛି। ମନ୍ଦିରର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ସରି ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। 2024 ଜାନୁଆରୀ 24ରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଶ୍ରୀରାମଲାଲାଙ୍କ ଦର୍ଶନର ସୁଯୋଗ ପାଇବେ। Bureau report, NNS Odia.